ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବରିଷ୍ଠ ସିପିଆଇ ନେତା ତଥା ଯୁବ ସମାଜସେବୀ ଶଙ୍କର ବାରିକଙ୍କ ନିଆରା ଉଦ୍ୟମ। ଅସହାୟ ଗରିବ ଓ କୁଷ୍ଠ ରୋଗୀକୁ ଆଜି ଖାଦ୍ୟ, ବସ୍ତ୍ର ବଣ୍ଟନ କରିବା ସହିତ ସେମାନଙ୍କ ପାଦସେବା କରି ଆଶୀର୍ବାଦ ଗ୍ରହଣ କରିଛନ୍ତି। ଭୁବନେଶ୍ୱର ଡମଣା ଛକରେ ଶଙ୍କର ବାରିକଙ୍କ ନେତୃତ୍ୱରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏହି ସେବା ପ୍ରଦାନ କରାଯାଇଛି। ଆଗକୁ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସେ କହିଛନ୍ତି। ଏହା ସହିତ ଯେଉଁମାନେ ବିବାହ, ବ୍ରତଘର, ଜନ୍ମଦିନ ପାଳନରେ ବଡ଼ ଭୋଜି କରୁଛନ୍ତି, ସେଠାରେ ବଳୁଥିବା ଖାଦ୍ୟ ନ ଫୋପାଡ଼ି ସେହି ବଳକା ଖାଦ୍ୟକୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ କିମ୍ବା କ୍ଲବ ମାଧ୍ୟମରେ ଏଭଳି ଅସହାୟଙ୍କୁ ବଣ୍ଟନ କରିବାକୁ ପରାମର୍ଶ ଦେଇଛନ୍ତି।
ଆଜ୍ଞା ନମସ୍କାର। ମୁଁ ଆଜି ଗୋଟେ ଆୟୋଜନ କରୁଛି ଯେ ସବୁ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ କରିବା ପାଇଁ ମୁଁ ସ୍ଥିର କରିଛି। ହ୍ୟାଣ୍ଡିକ୍ୟାପ୍ଟ ବା ଯେଉଁମାନେ ସବୁ ବିକଳାଙ୍ଗ, ସେଇମାନଙ୍କୁ ମୁଁ ସାହାଯ୍ୟ କରିବା ପାଇଁ ଆଜି ପଣ ନେଇଛି। ମୋ ସାଥିମାନେ ବି ମୋତେ ସହଯୋଗ କରୁଛନ୍ତି। ମୁଁ ଏଥି ମାଧ୍ୟମରେ ଗୋଟେ ବାର୍ତ୍ତା ଦେବା ପାଇଁ ସମାଜକୁ ଚାହୁଁଛି। ଓଡ଼ିଶାରେ 4.5 କୋଟି ଲୋକ ରହୁଛନ୍ତି, ଯେଉଁଥିରେ ବହୁତ ଜାଗାରେ ବହୁ ସଂଖ୍ୟକ ଲୋକ ବି ଅଛନ୍ତି। ତ କିଛି କିଛି ଲୋକ ଯଦି ସହଯୋଗ କରନ୍ତେ ବା ସାହାଯ୍ୟ କରନ୍ତେ, ସେମାନେ ଆଗକୁ ଯାଆନ୍ତେ, ଆଶୀର୍ବାଦ ବି କରନ୍ତେ, ଆମ ଜୀବନ ସୁଖମୟ ହୁଅନ୍ତା।
ଉଦ୍ଦେଶ୍ୟ କ'ଣ ରହିଛି? କ'ଣ ପାଇଁ କରୁଛନ୍ତି ଏଇଟା?
ଉଦ୍ଦେଶ୍ୟ ଲୋକଙ୍କ ସମାଜକୁ ଗୋଟେ ବାର୍ତ୍ତା ଦେଉଛି ଯେ ଆମର ବିବାହଘର, ବ୍ରତଘର, ସୁଧଘର ସବୁ କାର୍ଯ୍ୟରେ ଆମେ କିଛି ଲୋକଙ୍କୁ ଯଦି ଖାଇବା ପାଇଁ କରୁଛେ, ରୋଷେଇଆଙ୍କୁ କହୁଛେ 500 ଲୋକ ବା 1000 ଲୋକ ପାଇଁ, ସିଏ 100 200 ଏକ୍ସଟ୍ରା କରୁଛି। ଆମେ ଚାହୁଁଛୁ ଯେ ସେ ଯେଉଁ 100 200ଙ୍କର ଭିତରେ କିଛି ରହିଯାଉଛି, ତାକୁ କୌଣସି ଏନଜିଓକୁ ଦିଅନ୍ତୁ ବା କୌଣସି ସଂସ୍ଥାକୁ ଦିଅନ୍ତୁ, ଯିଏକି ସେ ଗରିବ ଲୋକଙ୍କ ପାଖରେ ପହଞ୍ଚେଇ ପାରିବ।
ଯେଉଁ କାର୍ଯ୍ୟଟି କରୁଛନ୍ତି।
ପରିଚୟଟା ଦିଅନ୍ତୁ।
ହଁ, ମୁଁ ହେଲି ନବଘନ ସାହୁ, ବୃତ୍ତିରେ ଶିକ୍ଷକତା କରେ। ଏ ଯେଉଁ ଭାଇ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି, ଅତି ସୁନ୍ଦର କାର୍ଯ୍ୟକ୍ରମ। କିଛି ଅନୁନ୍ନତ ଶ୍ରେଣୀର ଲୋକମାନଙ୍କୁ ଆଣି ତାଙ୍କୁ ଖାଦ୍ୟ, ବସ୍ତ୍ର ଯୋଗାଇ ଦେବା, ସହଯୋଗ କରେ। ଆଉ ତାର ମୁଖ୍ୟ ମୂଳ ମନ୍ତ୍ରଟି ହେଲା, ଆଜିକାଲି ଯେଉଁ ଖାଦ୍ୟ ଆମର ନଷ୍ଟ ହେଉଛି, ଆମ ଥାଳିରେ ଯେଉଁ ଖାଦ୍ୟ ନଷ୍ଟ ହେଇଯାଉଛି, ବହୁତ ଲୋକ ତାରି ଅଭାବରେ ରହୁଛନ୍ତି। ତେଣୁକରି ସିଏ ଯେଉଁ କାର୍ଯ୍ୟକ୍ରମଟି କରୁଛି, କିଛି ଲୋକଙ୍କୁ ସାହାଯ୍ୟ କରୁଛି ଏବଂ ସମାଜକୁ ଏଇ ବାର୍ତ୍ତାଟି ସିଏ ପହଞ୍ଚାଇ ଦେଉଛି ଯେ ଆମେ ସମସ୍ତେ କିଛି ନା କିଛି ଗୋଟିଏ ବି ଲୋକକୁ ହଉ, ଆମେ ଯଦି ସାହାଯ୍ୟ କରିପାରିଲେ, କିଛି ଖାଦ୍ୟ ଯୋଗାଇ ପାରିଲେ, ତାହେଲେ ନିଶ୍ଚିନ୍ତ ଏ ଧରାପୃଷ୍ଠକୁ ଆସିଲେ ଆମର ଜୀବନ ସଫଳ ହେବ। ତ ସାହାଯ୍ୟକୁ ସେବା, ସେବାକୁ ଧର୍ମ ରୂପେ ନେଇକି ସେ ଆଜି ଏ କାର୍ଯ୍ୟଟି କରିଚାଲିଛି। ତ ଆମେ ମଧ୍ୟ ତା ପ୍ରତି ଉପକୃତ। ଆପଣ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଏଇ କଭରେଜ କଲେ, କାରଣ ଏଇ କଥାଟି ସମସ୍ତଙ୍କ ପାଖରେ ପହଞ୍ଚିଲେ ନିଶ୍ଚିନ୍ତ ଲୋକମାନେ ଏଠାରୁ କିଛି ଶିଖିକି ନିଜେ ସାହାଯ୍ୟ କରେ। ଆମର ଏତିକି ବାର୍ତ୍ତା ଯାଉଛୁ ଯେ ସାହାଯ୍ୟ ପରସ୍ପରକୁ କଲେ ଏ ପୃଥିବୀରେ ଆମେ ଶାନ୍ତି ଆଉ ଶୃଙ୍ଖଳାରେ ରହିପାରିବା। ଧନ୍ୟବାଦ।
Bureau report, Odisha Voice 24।